ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମେଥି ଆଳୁ ଶାଗ, ଯେଉଁଟାକି ଦେହ ପାଇଁ ବହୁତ ହିତକର ଏବଂ ରୋଷେଇ କରିବା ମଧ୍ୟ ବହୁତ ସହଜ। ସେଥିପାଇଁ ଆମେ ପ୍ରଥମେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେବା। ତେଲଟି ଅଳ୍ପ ଗରମ ହୋଇଗଲା ପରେ ଏଥିରେ ଆମେ କିଛି ଜିରା ପକାଇବା। ଜିରାଟିକୁ ବେଶୀ ଭାଜିବା ନାହିଁ, ଏଇଟା ଅଳ୍ପ ଭାଜି ହୋଇଗଲା ପରେ ଏଥିରେ ଛୋଟ ଛୋଟ କଟା ଆଳୁ ପକାଇବା। ଆଳୁଟିକୁ ମୁଁ ଏମିତି କାଟିକି ନେଇଛି, ଆପଣମାନେ ଯଦି ଚାହିଁବେ ତାହେଲେ ଆପଣମାନେ ନିଜ ପସନ୍ଦ ଅନୁସାରେ ଏହାକୁ ଆପଣମାନେ କାଟିପାରିବେ। ଆଳୁଟିକୁ ତେଲ ସହିତ ଭଲ ଭାବରେ ଟିକେ ମିଶାଇ ଦେବା ଏବଂ ଏହାକୁ କିଛି ସମୟ ଯାଏ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଆଳୁଟି ଅଳ୍ପ ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜକୁ ମୁଁ ଏମିତି କାଟିକି ନେଇଛି, ଆପଣମାନେ ଚାହିଁଲେ ମଧ୍ୟ ପିଆଜକୁ ସ୍କୋୟାର ସାଇଜ୍ରେ ମଧ୍ୟ କାଟିପାରିବେ। ଏହାକୁ ମଧ୍ୟ ଆଳୁ ସହିତ ଭଲ ଭାବରେ ମିଶାଇ ଦେଇ ଏହାକୁ କିଛି ସମୟ ଯାଏଁ ପୁଣି ଭାଜିବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଓ କିଛି ଧନିଆ ଗୁଣ୍ଡ ପକାଇବା। ଏଇ ଗୁଣ୍ଡ ମସଲାକୁ ପକାଇ ସାରିବା ପରେ ଏହାକୁ ପିଆଜ ଓ ଆଳୁ ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ସ୍ଲୋ ଫ୍ଲେମ୍ରେ ଭାଜିଲେ ମସଲା ସହିତ ଆଳୁଟି ଭଲ ଭାବରେ ମିଶିଯିବ, ତା ସହିତ ମସଲାର ବାସ୍ନାଟି ବହୁତ ଭଲ ଆସିବ। ଏଥିରେ ମୁଁ କିଛି ରସୁଣକୁ ଛେଞ୍ଚିକି ନେଇଛି, କାହିଁକିନା ରସୁଣକୁ ଶାଗରେ ପକାଇଲେ ଶାଗର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ସାଧାରଣତଃ ଶାଗରେ ରସୁଣର ବାସ୍ନା ହିଁ ବହୁତ ଭଲ ଦେଇଥାଏ। ସେଥିପାଇଁ ମୁଁ ରସୁଣକୁ ଛେଞ୍ଚିକି ଆଳୁ ସହିତ ପକାଇ ଦେଉଛି। ଆଳୁଟି ସିଝିବା ପାଇଁ ଆମେ ଏଥିରେ ଢାଙ୍କୁଣୀ ଦେଇଦେବା। ଏଇଟା ଆମର 2 ମିନିଟ୍ ହୋଇଗଲାଣି। ଏବେ ଏହା ଦେହରୁ ଆମେ ଢାଙ୍କୁଣୀଟି ବାହାର କରିଦେବା ଏବଂ ଏଥିରେ କିଛି ଲୁଣ ପକାଇବା। ଲୁଣଟି ପକାଇ ସାରିବା ପରେ ଏହାକୁ ଆଳୁ ଓ ପିଆଜ ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏବେ ଏଥିରେ ଆମେ ଶାଗ ପକାଇବା। ମୁଁ ଏଠି 2 ବିଡ଼ା ମେଥି ଶାଗକୁ ଧୋଇକି ଛୋଟ ଛୋଟ କାଟିକି ରଖିଛି। ଶାଗକୁ ପକାଇ ସାରିବା ପରେ ଏହାକୁ ଆଳୁ ଓ ପିଆଜ ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ଏଥିରେ ଅଳ୍ପ ଲୁଣ ପକାଇବା। ଅଳ୍ପ ଲୁଣ ଦେବା, କାହିଁକିନା ଆମେ ଆଳୁରେ ମଧ୍ୟ ଲୁଣ ଦେଇଥିଲୁ, ସେଥିପାଇଁ ଏଥିରେ ଅଳ୍ପ ଲୁଣ ପକାଇବା। ଲୁଣ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହି ଶାଗଟି ଚୁଟି ପାଇଁ ଏବଂ ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ବଢ଼ିଆ, ତେଣୁ ଏହାକୁ ଆପଣମାନେ ନିଶ୍ଚିତ ଭାବେ ଘରେ ବନେଇ ଖାଆନ୍ତୁ। ଶାଗଟିକୁ ଆଳୁ ସହିତ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ସିଝିବା ପାଇଁ କିଛି ସମୟ ଯାଏଁ ପୁଣି ଥରେ ଘୋଡ଼େଇ ଦେବା। ଏବେ ଏଥିରୁ ଢାଙ୍କୁଣୀଟି ବାହାର କରିଦେବା। ଶାଗରୁ ଏବେ ପାଣି ଶୁଖିଯାଇଛି ଏବଂ ଆଳୁଟି ମଧ୍ୟ ସିଝିଗଲାଣି। ଏବେ ଏଥିରେ ମୁଁ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖିଛି। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଏବଂ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଆପଣମାନେ ଯଦି ଘରେ କେମିତି ଗରମ ମସଲା ଗୁଣ୍ଡ ବନେଇବେ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର I ବଟନ୍ରେ କ୍ଲିକ୍ କରି ଏହାକୁ ଦେଖିପାରିବେ। ଏଥିରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ ମେଥି ଶାଗଟି ଆଉ କଷା ଲାଗିନଥାଏ କି ପିତା ମଧ୍ୟ ଲାଗିନଥାଏ, ଏଟା ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ଏଥିରେ ଅଳ୍ପ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ସାରିବା ପରେ ଏହାକୁ ଏମିତି ଆଉ କିଛି ସମୟ ଯାଏଁ ଏମିତି ଭାଜିବା। ଏବେ ଆମର ଶାଗଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା।
ଆମର ଏବେ ପ୍ରସ୍ତୁତ ହୋଇଗଲା ମେଥି ଆଳୁ ଶାଗ। ଏହାକୁ ବନେଇବା ବହୁତ ସହଜ। ଆପଣମାନେ ଏହାକୁ ରୁଟି ସହିତ ନହେଲେ ଭାତ ସହିତ ମଧ୍ୟ ଏହାକୁ ଖାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।